ବ୍ୟସ୍ତତା ଭିତରେ ହେଉ କି ସନ୍ଧ୍ୟାର ଟିଫିନ୍ ସମୟରେ, ଯଦି ଆପଣମାନେ ଛୁଆଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ କିଛି ଚଟପଟା, ହେଲ୍ଦି ଆଉ ସ୍ୱାଦିଷ୍ଟ ଜଳଖିଆ ବନେଇକି ଖୁଆଇବାକୁ ଚାହୁଁଛନ୍ତି, ତେବେ ଚୁଡ଼ାର ଏଇ ରେସିପିକୁ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। କାହିଁକି ନା ଚୁଡ଼ାର ଏଇ ଜଳଖିଆ ବନେଇବା ବହୁତ ସହଜ ଆଉ ମାତ୍ର 5 ମିନିଟ୍ ଭିତରେ ହିଁ ଏଇ ଜଳଖିଆ ବନିକି ରେଡ଼ି ହେଇଯିବ। ତା ସହିତ ଆମେ ମାତ୍ର 2 ଚାମଚ ତେଲରେ ହିଁ ପୁରା ପରିବାର ପାଇଁ ଜଳଖିଆ ବନେଇକି ରେଡ଼ି କରିପାରିବା। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇ ଗିନାରେ ମାପିକି ମୁଁ ନେଇଛି ଗୋଟେ ଗିନା ଚୁଡ଼ା। ଚୁଡ଼ା ଏଠି ଆପଣ ପତଳା ଦାନା କିମ୍ବା ମୋଟା ଦାନା, ଯେକୌଣସି ଦାନାର ଆପଣଙ୍କ ପାଖରେ ଚୁଡ଼ା ଆଭେଲେବୁଲ୍ ଥିବ, ଆପଣ ସେ ଚୁଡ଼ାକୁ ନେଇପାରନ୍ତି। ଚୁଡ଼ାକୁ ଦେଇସାରିଲା ପରେ ଆମେ ଏଥିରେ କିଛି ନର୍ମାଲ ପାଣି ଦେଇଦେବା। ପାଣି ଦେଇକି ଚୁଡ଼ାକୁ ଆମେ ଭଲ ଭାବରେ ଧୋଇ ନେବା, କାହିଁକି ନା ଯେମିତିକି ସମସ୍ତଙ୍କୁ ଜଣାଥାଏ, ଚୁଡ଼ାରେ ବହୁତ ଗୁଡ଼ିଏ ଡଷ୍ଟ ଥାଏ। ଦେଖିପାରୁଥିବେ ଚୁଡ଼ାରେ କେତେ ଗୁଡ଼ା ଡଷ୍ଟ ଅଛି। ତ ସଫା ପାଣିରେ 3ରୁ 4 ଥର ଆମେ ଚୁଡ଼ାକୁ ଭଲସେ ଧୋଇକି ନେଇ ଆସିବା। ଏଇଠି ଦେଖନ୍ତୁ, ସଫା ପାଣିରେ ଚୁଡ଼ାକୁ ମୁଁ ଭଲ ଭାବରେ 3ରୁ 4 ଥର ଧୋଇକି ନେଇ ଆସିଛି। ଆଉ ଦେଖିପାରୁଥିବେ, ପାଣିରେ ଆମର ଚୁଡ଼ାଟି ଭଲ ଭାବରେ ଫୁଲି ଯାଇଛି। ହାତରେ ଏମିତି ମ୍ୟାସ୍ କଲେ ଭଲସେ ମ୍ୟାସ୍ ହେଇଯାଉଛି ବା ଚକଟି ହେଇଯାଉଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା 2 ଚାମଚ ବେସନ। ବେସନ ଆପଣ ଗୋଟେ ଗିନା ଚୁଡ଼ା ପାଇଁ ମାତ୍ର 2 ଚାମଚ ହିଁ ଦେବେ, ବିଲକୁଲ ବି ବେଶୀ ଦେବେ ନାହିଁ। ନହେଲେ କ'ଣ ହେବ ନା, ବେସନର ଫ୍ଲେଭରଟା ଅଧିକ ଆସିବ ଆଉ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବ ନାହିଁ। ତା ସହିତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ପତଳା ପତଳା ଲମ୍ବା ଲମ୍ବା କାଟିକି ଦେଇଦେଇଛି। ଆଉ ଏଠି ଦେଖନ୍ତୁ, ଫାଳେ ଗାଜରକୁ ମୁଁ ଏଥିରେ ଗ୍ରେଟ୍ କରିକି ଦେଇଦେଇଛି। ଆପଣ ଚାହିଁଲେ ଗାଜରକୁ ଛୋଟ ଛୋଟ କାଟିକି ମଧ୍ୟ ଦେଇପାରନ୍ତି। ରାଗ ପାଇଁ ଏଥିରେ ମୁଁ 2ଟା କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଫ୍ରେଶ୍ ଭୃସଙ୍ଗ ପତ୍ର, ଯାହାକୁ କି ହାଲକା ଟିକେ କାଟିକି ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଭୃସଙ୍ଗ ପତ୍ର ଜାଗାରେ ଧନିଆ ପତ୍ର ମଧ୍ୟ ଦେଇପାରନ୍ତି। ତା ସହିତ ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଆଉ ଟିକେ ଚଟପଟା ଫ୍ଲେଭର ପାଇଁ ଏଥିରେ ମୁଁ ଦେଇଦେଉଛି ଅଧ ଛୋଟ ଚାମଚ ଚାଟ୍ ମସଲା। ଚାଟ୍ ମସଲା ଜାଗାରେ ଆପଣ ଆମଚୁର ପାଉଡର ମଧ୍ୟ ଦେଇପାରନ୍ତି। ଯଦି ଚାଟ୍ ମସଲା ନାହିଁ, ତେବେ ସ୍କିପ୍ ମଧ୍ୟ କରିପାରନ୍ତି। ଆଉ ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଦେଇଦେବା ଚିଲି ଫ୍ଲେକ୍ସ, ମାନେ ଶୁଖିଲା ଲଙ୍କାକୁ ଟିକେ ଦରଦରା କୁଟିକି ଦେଇଦେବା। ତାପରେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ କେବଳ ଗାଜର ଏବଂ ପିଆଜ ବ୍ୟବହାର କରିଛି। ଏଠି ଗାଜର ପିଆଜ ଜାଗାରେ ଆପଣଙ୍କୁ ଯେକୌଣସି ପରିବା ପସନ୍ଦ ଥିବ, ଯେମିତିକି ଆଳୁ, ବନ୍ଧାକୋବି, ବିନ୍ସ, ଯାହା ବି ଆପଣଙ୍କୁ ପସନ୍ଦ ଥିବ, ଆପଣ ସେଇଟାକୁ ଆଡ଼୍ କରିପାରନ୍ତି। ଆଉ ଯେଉଁଟା ପସନ୍ଦ ନଥିବ, ଆପଣ ସେଇଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତ ଏଇଠି ଦେଖନ୍ତୁ, ଏଇ ସବୁ ଜିନିଷକୁ ମୁଁ ଭଲ ଭାବରେ ଚକଡ଼ିକି ମିଶାଇ ନେଇଛି। ଯେମିତି ଆମେ ଅଟାକୁ ଚକଡ଼ି ଥାଉ, ସେଇଭଳି ଭାବରେ ହିଁ ୟାକୁ ଚକଡ଼ି ନେବେ। ଚକଡ଼ିଲା ବେଳେ ବିଲକୁଲ ବି ପାଣିର ବ୍ୟବହାର କରିବେ ନାହିଁ। ଏବେ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ସାଇଜ୍ର ଗିନା। ଆପଣଙ୍କ ପାଖରେ ଯେମିତିକା ଗିନା ଥିବ, ଆପଣ ସେଇଟାକୁ ନେଇପାରନ୍ତି। ଗିନାରେ କ'ଣ କରିବା ନା, ହାଲକା ଟିକେ ତେଲକୁ ଗ୍ରେସ୍ କରିନେବା, ଯାହାଦ୍ୱାରା କି ଜଳଖିଆଟାକୁ ଯେତେବେଳେ ଆମେ ସେପ୍ ଦେବା, ସେଇଟା ସହଜରେ ବାହାରି ପାରିବ। ତାପରେ ଆମେ ଏଇ ଯେଉଁ ଚୁଡ଼ାକୁ ଚକଡ଼ିକି ରଖିଛେ, ସେଇଥିରୁ କିଛି ଡୋକୁ ହାତରେ ନେବା। ଆପଣ ଯେଉଁ ସାଇଜ୍ର ଜଳଖିଆ ବନେଇବାକୁ ଚାହୁଁଥିବେ, ସେଇ ସାଇଜ୍ର ଡୋକୁ ହାତରେ ନେଇଯିବେ। ତ ଏଇ ମିଶ୍ରଣକୁ ମୁଁ ହାତରେ ନେଇସାରିଲା ପରେ ଏଇଭଳି ଗୋଲ ଟାଇପ୍ର ସେପ୍ ଦେଇଦେଉଛି। ତାପରେ ଏଇ ଗିନାରେ ଦେଇକି ଆମେ କ'ଣ କରିବା ନା, ହାଲକା ହାତରେ ଟିକେ ପ୍ରେସ୍ କରିକି ୟାକୁ ସେପ୍ ଦେଇଦେବା। ତ ମୋତେ ଏଠି ଜଳଖିଆ ଟିକେ ପତଳା ଲାଗୁଥିଲା, ସେଥିପାଇଁ ମୁଁ ଆଉ ଟିକେ ମିଶ୍ରଣକୁ ଏଥିରେ ଆଡ଼୍ କରି ନେଇଛି। ଆଉ ତାକୁ ଦେଖନ୍ତୁ, ସମାନ କରି ନେଉଛି, ଯାହାଦ୍ୱାରା କି ଲୁକ୍ସଟା ଭଲ ଆସିବ। ତ ଏଇଠି ଦେଖନ୍ତୁ, ସମାନ କରିସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ଛୁରୀ ସାହାଯ୍ୟରେ ହେଉ କିମ୍ବା ପିଠା ପାତିଆ ସାହାଯ୍ୟରେ ହେଉ, ସାଇଡ଼୍ ଗୁଡ଼ାକ ହାଲକା ହାଲକା ଟିକେ ଏମିତି ଛଡ଼େଇ ନେବା, ଯାହାଦ୍ୱାରା କି ଜଳଖିଆଟା ଆମର ସହଜରେ ବାହାରିଯିବ। ତାପରେ ଗିନାକୁ ଓଲଟେଇକି ଜଳଖିଆକୁ ଏଠି ବାହାର କରି ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ସେପ୍ ପଳେଇ ଆସିଛି। ଏମିତି କରିବା ଦ୍ୱାରା କ'ଣ ହେବ ନା, ସବୁ ଜଳଖିଆ ଗୁଡ଼ାକ ଏକା ପରିକା ସାଇଜ୍ ଆସିବ, ତା ସହିତ ଦେଖିବା ପାଇଁ ବି ସୁନ୍ଦର ଲାଗିବ। ନହେଲେ ତ ଆପଣ ହାତରେ ଗୋଲ ଗୋଲ କରିକି ତାକୁ ଫ୍ଲାଟ୍ କରିକି ନର୍ମାଲ ସେପ୍ ମଧ୍ୟ ଦେଇପାରନ୍ତି। ଗୋଟେ ଜଳଖିଆକୁ ମୁଁ ସେପ୍ ଦେଇସାରିଲା ପରେ ଦେଖନ୍ତୁ, ଗିନାରେ ଆଉ ବିଲକୁଲ ବି ତେଲ ଲଗାଉନାହିଁ। ସେଇ ତେଲରେ କି ଆମେ ପୂର୍ବରୁ ଗ୍ରେସ୍ କରିଥିଲେ, ସେଇ ତେଲରେ ହିଁ ମୁଁ ଆଉ କିଛି ଏଠି ଡୋକୁ ଦେଇଦେଉଛି। ଏ ମିଶ୍ରଣକୁ ଦେଇକି କ'ଣ କରିବା ନା, ପୁଣି ଥରେ ସେଇ ସେମ୍ ପ୍ରୋସେସ୍ରେ ଆଙ୍ଗୁଠି ସାହାଯ୍ୟରେ ବା ହାତ ସାହାଯ୍ୟରେ ସମାନ କରିନେବା। ତାପରେ ସେଇ ସେମ୍ ପ୍ରୋସେସ୍ରେ ସାଇଡ଼୍ ଗୁଡ଼ାକ ଛୁରୀ ସାହାଯ୍ୟରେ କିମ୍ବା ପିଠା ପାତିଆ ସାହାଯ୍ୟରେ ଟିକେ ଛଡ଼େଇ ନେବା। ଦେଖିବେ, ବହୁତ ସହଜରେ ଜଳଖିଆ ଆମର ବାହାରିଯିବ।
ତ ଏଇ ସେମ୍ ପ୍ରୋସେସ୍ରେ ଏଇଠି ଦେଖନ୍ତୁ, ମୁଁ ସବୁ ଜଳଖିଆକୁ ବନେଇକି ରେଡ଼ି କରି ନେଉଛି। ମୁଁ ଏଠି ଗୋଟେ ଗିନା ଚୁଡ଼ାରୁ ଏଠି 7ଟି ଜଳଖିଆ ବନେଇକି ରେଡ଼ି କରି ନେଇଛି। ଯଦି ଆପଣ ଅଧିକ ବନେଇବାକୁ ଚାହୁଁଥିବେ, ତେବେ ଅଧିକ କ୍ୱାଣ୍ଟିଟିର ଚୁଡ଼ା ନେଇପାରନ୍ତି। ତାହେଲେ ଏବେ ଆସନ୍ତୁ ଆମ ଜଳଖିଆକୁ ଷ୍ଟିମ୍ ଦେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ କିଛି ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ଭଲ ଭାବରେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ଏମିତିକା ଗୋଟେ ଷ୍ଟିମର ପ୍ଲେଟ୍କୁ ରଖିନେବା। ଯଦି ଆପଣଙ୍କ ପାଖରେ ଷ୍ଟିମର ପ୍ଲେଟ୍ ନାହିଁ, ତେବେ ଆପଣ ଯେଉଁ ନର୍ମାଲ ଥାଳି ମଧ୍ୟ ରଖିପାରନ୍ତି କିମ୍ବା ଯେଉଁ ଆମର ଶାଗ ଧୁଆ ବା ଭାତ ଛଣା ଯେଉଁଟା କୁହନ୍ତି, ସେଇଟାକୁ ମଧ୍ୟ ରଖିପାରନ୍ତି। ସେଟାକୁ ରଖିସାରିଲା ପରେ ସେଥିରେ ଟିକେ ତେଲକୁ ଗ୍ରେସ୍ କରି ନେଇଥିବେ। ତାପରେ ଆମର ଯେଉଁ ଜଳଖିଆକୁ ଏମିତି ଗୋଟେ ଗୋଟେ କରିକି ଥୋଇ ନେବା। ଏକା ସାଙ୍ଗରେ ଆମର ଷ୍ଟିମରରେ ବା ଥାଳିରେ ଯେତିକି ଜଳଖିଆ ଜାଗା ହେବ, ସେତିକି ହିଁ ଦେବେ। ସେତିକି ଦେଇସାରିଲା ପରେ ଆମେ କ'ଣ କରିବା ନା, ତାକୁ କଭର କରିନେବା। ଆଉ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଷ୍ଟିମ୍ ଦେଇସାରିଲାଣି ବା ସିଝେଇ ସାରିଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଜଳଖିଆ ଆମର ଭଲ ଭାବରେ ସିଝି ଯାଇଛି। ଦେଖିପାରୁଥିବେ, ଜଳଖିଆ ଆମର ବିଲକୁଲ ବି ଭାଙ୍ଗୁନି, ତା ସହିତ ଗୋଟେ ବହୁତ ବଢ଼ିଆ ତଳେ ବାମ୍ଫ କ୍ରିଏଟ୍ ହେଇଯାଇଥିଲା। ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆମେ ଜଳଖିଆକୁ ଷ୍ଟିମ୍ ଦେଇସାରିଲା ପରେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜଳଖିଆ ଆମର ଭଲ ଭାବରେ ଥଣ୍ଡା ହେଇଗଲା ପରେ ଏପଟେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ଆଉ ସେଇ କଡ଼େଇରେ ଦେଇଦେବା ଆମେ 1ରୁ 2 ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ମୁଁ ଅଧ ଛୋଟ ଚାମଚ ଦେଇଦେଉଛି ଗୋଟା ସୋରିଷ। ସୋରିଷ ଟିକେ ଫୁଟିଗଲା ପରେ ବା ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, ଆମେ ଯେଉଁ ଜଳଖିଆକୁ ସିଝେଇକି ବା ଷ୍ଟିମ୍ ଦେଇକି ରଖିଛେ, ସେଇ ଜଳଖିଆକୁ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ଏକା ସାଙ୍ଗରେ କଡ଼େଇ ବା ପ୍ୟାନ୍ରେ ଯେତିକି ଜାଗା ହେବ ସେତିକି ହିଁ ଦେବେ, ବିଲକୁଲ ବି ବେଶୀ ଦେବେ ନାହିଁ। ଆଉ ଏଇ ଜଳଖିଆକୁ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଭାଜିବେ, ଯାହାଦ୍ୱାରା କି କ'ଣ ହେବ ନା, ଜଳଖିଆଟା ଖାଇବା ପାଇଁ ବେଶୀ ସୁଆଦିଆ ଲାଗିବ ଆଉ ଉପରଟା ଟିକେ କୁଡ଼ମୁଡ଼ିଆ ବନିପାରିବ। ଏଇ ଜଳଖିଆ ଯେତେବେଳେ ଆମର ହାଲକା ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେଇଯିବ, ଆମେ ୟାକୁ ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ମଧ୍ୟ ଓଲଟେଇକି ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ 2ରୁ 3 ଥର ଆକୁ ଓଲଟେଇକି ଭାଜି ଚାଲିଥିବା, ଯାହାଦ୍ୱାରା କ'ଣ ହେବ ନା, ଜଳଖିଆଟା ଆମର ଇକ୍ୱାଲି ଭାବରେ ଦୁଇ ପଟ ସାଇଡ଼୍ ଭଲସେ ଭାଜି ହେଇପାରିବ। ଆପଣ ଯଦି ୟାକୁ ହେଲ୍ଦି ଉପାୟରେ ଖାଇବା ପାଇଁ ଚାହୁଁଥିବେ, ଷ୍ଟିମ୍ ଦେଇକି ଡାଇରେକ୍ଟ ମଧ୍ୟ ସେମିତି ଖାଇପାରନ୍ତି। ଯଦି ଆଉ ଟିକେ ଚଟପଟା ଆଉ ସ୍ୱାଦିଷ୍ଟ ବନେଇକି ଖାଇବା ପାଇଁ ଚାହୁଁଥିବେ, ତେବେ ଏଇ ପ୍ରୋସେସ୍ରେ ଟିକେ ଏମିତି ଭାଜି ନେବେ। ଏଇଠି ଫୁଟଣ ବା ସୋରିଷ ଦେଇକି ୟାକୁ ଭାଜିବା ଦ୍ୱାରା ସେ ଯେଉଁ ଛୁଙ୍କର ଫ୍ଲେଭରଟା ଏଇ ଜଳଖିଆରେ ଚାଲି ଆସିବ। ଏଇଟା ଖାଇବା ପାଇଁ ନର୍ମାଲ ଜଳଖିଆ ଠାରୁ ଏମିତି ଛୁଙ୍କ ଦେଇକି ଭାଜିକି ଖାଇଲେ ଆଉ ବେଶୀ ଟିକେ ସୁଆଦିଆ ଲାଗିବ। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଜଳଖିଆକୁ ଏପଟ ସେପଟ କରିକି ଭାଜି ନେଇଛି। ଆଉ ଦେଖିପାରୁଥିବେ, ଜଳଖିଆ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଛି। ତ ସବୁ ଜଳଖିଆକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଉ କଡ଼େଇରେ ଯାହା ବି ବଳକା ତେଲ ଅଛି, ସେଥିରେ ଆଉ ଏକ୍ସଟ୍ରା ତେଲ ଦେବାର କୌଣସି ବି ଆବଶ୍ୟକତା ନାହିଁ। ବାସ୍ ଅଳ୍ପ ଟିକେ ଫୁଟଣ ବା ସୋରିଷ ଦେଇଦେବା। ଆଉ ଫୁଟଣ ଫୁଟିଗଲା ପରେ ଆମେ କ'ଣ କରିବା ନା, ବଳକା ଜଳଖିଆକୁ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ଜଳଖିଆକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଗୋଟେ ପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ହେଇଗଲା ପରେ ଏଇ ଜଳଖିଆକୁ ଆମେ ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇ ଜଳଖିଆକୁ ତିଆରି କରିବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗେ ନାହିଁ। ଆପଣ ଯଦି ବଡ଼ ତାୱା କିମ୍ବା ବଡ଼ କଡ଼େଇ ନେଇଯିବେ, ତେବେ ଏକା ସାଙ୍ଗରେ ସବୁ ଜଳଖିଆକୁ ଭାଜିକି ରେଡ଼ି କରିପାରିବେ। ଯେହେତୁ ଏଇ ଜଳଖିଆକୁ ଆମେ ଚୁଡ଼ାରେ ଆଉ ଖୁବ୍ କମ୍ ତେଲରେ ବନେଇଛେ, ସେଥିପାଇଁ ଏଇ ଜଳଖିଆଟା ଛୁଆଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ହେଲ୍ଦି ମଧ୍ୟ ରହିବ। ତ ଏଇଠି ଦେଖନ୍ତୁ, ସବୁ ଜଳଖିଆ ଆମର ଭଲ ଭାବରେ ଭାଜି ହେଇଗଲାଣି। ସବୁ ଜଳଖିଆକୁ ବାହାର କରିକି ମୁଁ ଗୋଟେ ପ୍ଲେଟ୍ରେ ରଖିନେଇଛି। ଏଇ ଜଳଖିଆକୁ ଆପଣ ଏମିତି ବି ଖାଇପାରନ୍ତି, ନହେଲେ ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିପାରନ୍ତି କିମ୍ବା ଗରମା ଗରମ ଚା ସହିତ ମଧ୍ୟ ସର୍ଭ କରିପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।